ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ କପଡ଼ା କାଚୁଛେ। କାଲି ନିକା ମୋର୍ ପୁରା ଥଣ୍ଡା ବଢ଼ିଗଲା ଯେ ଆର୍ ଜୋର ଜୋର ପୁରା ଲାଗୁଥିଲା। କିଛି କାମ ନି କରି ଖାଲି ରାନ୍ଧିଛେ ନ ଯାହା ରାନ୍ଧିଛେ ବି ପୁରା ଢାଡ଼ସେ ରାନ୍ଧିଛେ। ବିଲକୁଲ ଇଚ୍ଛା ଲାଗୁନି ଥାଇ ରାନ୍ଧବାର୍ ଲାଗି। ଏଇଟା କିନି କପଡ଼ା ସେଦିନ ସରସ୍ୱତୀ ପୂଜା କରି ଯାଇଥିନୁ ବି, ଘରେ ପିନ୍ଧିନି ସାରେ ଗୋଟେ ଶାଢ଼ୀ, ଘରେ ପିନ୍ଧିନି ଶାଢ଼ୀ, ସାୟା ବ୍ଲାଉଜ୍ ପାଲ୍ଟି ଦେଇଥିନି। ତାପରେ ତୁବୁଡ଼ା ଯେନ୍ ଗନୁ ସେଟା ବି ଗୋଟେ ପିନ୍ଧିନି, ସେଟା ସବୁ ପାଲ୍ଟିଥିନି। ତାପରେ ନାଇଟି ଗୋଟେ ରାତିରେ ପିନ୍ଧିନି, ସେଟା ପାଲ୍ଟି ଦେଇଥିନି। ପ୍ରିନ୍ସିରଟା ସବୁ ଏନିକା ପୁରା ଗୋଟେ ଟବ୍ଟା ହେଇଯାଇଥିଲା। ହେଥିଲାଗି ସକାଳୁ ସକାଳୁ କାଚି ଦଉଛେ। ସକାଳୁ ବୋଲେ 9ଟା କେତେ ହେଇଥିଲା ନ। ବାସନ ପିଠା 3 ଦିନଟା ପଡ଼ିଥିଲା, ମାଜିନି। ବିଲକୁଲ ତ ଭଲ୍ ଲାଗଲାନି, ଜର ଜର ପୁରା ହଉଥିଲା। ରାତି ଯାକ ନିକେ ଶୁଇନି ସରସ୍ୱତୀ ପୂଜା ଦିନ ରାତିରେ। ଏତେ ଥଣ୍ଡା ହେଲା, ଝୁମରା ନି ଲାଗଲା ବିଲକୁଲ। ଖାଲି ମୋବାଇଲ ଧରିଥା ଦେଖୁଥା ହେଲେ ବି ବିଲକୁଲ ଭଲ୍ ନି ଲାଗଲା ଯେ ଆଉ ଖାଇନି ବି କିଛି ନି। ଆଉ କାଲି ନିକା ମେଡ଼ିସିନଟା ଆଣିଦେଲେ ସନ୍ଧ୍ୟାରେ ନିକା ଖାଇନି, ଏନ୍ତା ଭଲ୍ ଲାଗଲା ଟିକେ। ଆର୍ ଆଜି ତ ପୁରା ବିଲକୁଲ ଭଲ୍ ଲାଗୁଛେ, ନାକରୁ ବି ଟିକେ ବୋହିବାର୍ନି କିଛି ନି। କାଲି ନିକା ଦିନ ଯାକ ପୁରା ଭାତ ବି ମୁଇଁ ଖାଇନି, ଭଲ୍ ଲାଗଲାନି ଯେ। କାଲି ଭିଡ଼ିଓ ବି ବିଲକୁଲ କରିନି ପାରନି। ଦିନେ ନି କାଚିବନି କପଡ଼ା ପୁରା ବହୁତ କପଡ଼ା ହେଇଯାଉଛି। ଦେଖୁନ୍ କେତେ ଏଇଟା ପ୍ରିନ୍ସିର ତ କେତନି କେତେ ହଉଛି, 10 ସାତ ଦିନକ ବଦଲେଇ ଦଉଛି ସେ। ଆଉ ସକ୍ସ ତ ନି କହନ ଯେତେ ପିନ୍ଧୁଛି ଯେ, ଇଛେନ୍ ଘଡ଼େ ଇଛେନ୍ ସାରେ ଆର୍ ଘଡ଼େକେ ସାରେ ସେ ଦିନର୍ ବେଲାରେ ପିନ୍ଧି ଦଉଛେ ମନ କଲେ। ମତେ କହୁଛେ କହୁଛେ ସେ ବଇଛେ ମୋର୍ ପାଖେ ପ୍ରିନ୍ସି। କେତେ ହେଲେ କାମ କରବ? କାମ କରିକିରି ପୁରା ନିକେ ହାଲିଆ ଲାଗିଯାଉଛି। ଏଇଥର ଥଣ୍ଡା ନିକା ମତେ ବିଲକୁଲ ବିଲକୁଲ ଛାଡ଼ବାନି। ମୋର୍ ଦିହରେ ଅଛି ଥଣ୍ଡା ଧରିଛେ ନ। ଦିନେ ଦୁଇ ଦିନ ଭଲ୍ ହେଇଯାଉଛେ, ତାପରେ ନିକେ ସେଦିନ ଯେନ୍ ତୁବୁଡ଼ା ଗନୁ ନିକେ ସରସ୍ୱତୀ ପୂଜା ଦିନ ପବନରେ ଆସ୍ନୁ, ସନ୍ଧ୍ୟା ହେଇଥିଲା ନା 5ଟା 5:30 ହେଇଥିଲା ନ, ପୁରା ଥଣ୍ଡା ଲାଗୁଥିଲା କେତେଟେ ହେଇଥିଲେ ଥଣ୍ଡା ପୁରା ବଢ଼ିଗଲା। ଏଇଟା ଦେଖୁନ୍, ତାପରେ ଲେଥା ରାନ୍ଧବାର୍ ଲାଗି ଏଇଟା ମାଖନ୍ ଟିକେ କାଟୁଛେ। ମାଉସୀ ଦେଇଥିଲେ ଯେନ୍ ସେଦିନ ଯାଇଥିଲୁ ଯେନ୍ ସରସ୍ୱତୀ ପୂଜା ଦିନ, ମାଛଲା ମାଖନ୍ ଟିକେ କହିଲେ, ଗୁଟେ ନେ କହୁଥିଲେ, ଗୁଟେ କାଁ କର୍ମି କହିନି, ଆଉ ଫାଲି ଆଣିଥିଲି ଯେନ୍ ଲେଥା କର୍ମି ବୋଲି କାଟୁଛେ ଏଇଟା। ତାପରେ ମୂଲାକେ ବି କାଟି ଦଉଛେ। ମୂଲା, ବାଇଗଣ ଟିକେ ନଥିଲା। ଆଉ ସେମି ନିକେ ବଡ଼ମା ନିକେ ଗୋଟେ ମାଗି ଯାଇଥିନି, ଆମନେ ଥିଲା, କାଲି ରାନ୍ଧି ଦେଇଥିନି। ଆଉ ଦିଅ ଲେଥା ରାନ୍ଧମି ବୋଲି ଯାଇଥିନି ମାଗି। ଏଇଟା ଯେନ୍ ମାଉସୀ ଦେଇଛନ୍ ନିକା ସାରୁ, ଏଇଟା କାଟି ଦଉଛେ। ସାରୁ ଟିକେ ଲେଥାରେ ଦେଲେ ଭଲ୍ ଲାଗ୍ବା, ଘେଙ୍ଗଲ୍ ଘେଙ୍ଗଲ୍ ଟିକେ ଲାଗ୍ବା କହିନି ଆଉ ଦେଇଛେ। ଆମେ କିନି ସାରୁ ସନ୍ତଲାରେ ଆଉ ଲେଥା ଲେଥରେ ଦେଇଦେସି। ତରକାରୀ ଟିକେ ମାନେ ନାଇଁ ବୋଲସନ୍ ଏତେ। ବେସର ଦେଲେ ତ ଭଲ୍ ଲାଗ୍ସି, ତରକାରୀରେ ଭଲ୍ ଲାଗ୍ସି ଯେ ଏମାନେ ନାଇଁ ବୁଝନ୍ ଟିକେ, ବେସର ଜିନିଷ ଏକା ନି ବୁଝନ୍। ତାପରେ ଦେଖୁନ୍, ଏଇଟା ସେ ପିଠଉ ବାଟବାର୍ ଲାଗି ନିକା, ସେ ଲେଥାରେ ଦେବାର୍ ଲାଗି ନିକା ଚାଉଲ୍ ଯେନ୍ ବତୁରେଇଥିନି ବାଟିଦେମି। ଏ ଦେଖୁନ୍, ଏଇଟା ଭାତ ହେଇଗଲାନ। ଭାତ ଦେଖୁନ୍ କେତେ ରାନ୍ଧିଛେଁ ମୁଇଁ, ଦୁଇଥର ଖାଇସୁଁ ବୋଲି ଆମେ ମୁଇଁ ଜହ ରାନ୍ଧି ଦେସି ପାରିକିନ। ମାଉସୀ କିନି ଗହମ ଦେଇଛନ୍ ଯେ ଧୁଇ ଧୁଆ କରି ବି ଶୁଖେଇଛେଁ। କାଲ୍କେ ଆର୍ ଦିନଟେ ଶୁଖାମି, ପିସେଇ ଦେଲେ ନିକା ରାତିରେ ରୁଟି ଖାଇମି। ଅଟା ଥିଲେ ନିକା ପ୍ରିନ୍ସିପାଲ୍ ବାବା ରାତିରେ ରୁଟି କରନ ଖାଲି ବୋଲସନ୍। ଦେଖୁନ୍, ପନିପରିବା ସିଝିଗଲାନ। ତାପରେ ପିଠଉକେ ଦେଇ ଦେଇଛେଁ। ଏଥିରେ ନିକା ଧନିଆ ପତର୍ ମିଶେଇକିରି ବାଟି ଦେଇଥିନି ପିଠଉରେ ଯେ ନିକା ଦେଖୁନ୍ ପୁରା ଗ୍ରୀନ୍ କଲର୍ ଦିଶି ଯାଉଛେ। ବେଶୀ ଧନିଆ ପତର୍ ଅଛି ଯେ କାଁ କରମି, ବାଟି ଦେସି ହେଲେ କହିନି ଆଉ ବାଟି ଦେଇଛେ। କେତେ ଦିନ ଲେଥା ଟିକେ ନି ଖାଇଦେଇଛି, ଲେଥା ଟିକେ ରାନ୍ଧସି କହିନି ଆଉ ରାନ୍ଧିଛେଁ। ପ୍ରିନ୍ସି ତ ହେନ୍ତି ବି ଖାଇଦେସି ଯଦି ଖଟା ଖଟା ଲାଗୁଥିବା ହେନ୍ତି ଜିନିଷ। କେତେ ଏଟା ନିକା ଟାଇମ୍ ହେଇଯାଇଥିଲାନ, 1 ବାଜିଥିଲାନ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧସି କହିନି। ପ୍ରିନ୍ସିର ବାବା ଜଲ୍ଦି ଟିକେ ଆଇମି କହିଥିଲି, ଏନ୍ତା ଖାଇଲେ ବିମଲା ବି ବଇନି ଆଉ ଜଲ୍ଦି ଜଲ୍ଦି ରାନ୍ଧିସି ବଇନି। ପୁରା ବାସନ କିନି ପୁରା ଗୋଟେ ଟପ୍ ପଡ଼ିଥିଲା, ଗୋଟେ ଟପ୍ କପଡ଼ା ପଡ଼ିଥିଲା। କେତେ ପୁରା କେତେ ଟାଇମ୍ ତକ୍ ମୁଇଁ ପୁରା କାଚିଛେ ଆଉ ମାଜିଛେ। କାଲି ତ ବିଲକୁଲ ମାଜି ନି ପାରନି କି ଖାଇ ତ ନି ପାରନି ଆଉ ମାଜିବି କାଣା କି, ଏତେ ଥଣ୍ଡା ପୁରା ବଢ଼ି ଯାଇଥିଲା। ପୁରା ଥଣ୍ଡା ଲାଗୁଥାଏ ନା, ପୁରା କମଲ କମଲା ଘୋଡ଼େଇ ହେଇକି ନଥିନି କାଲି। ଏତେ ପୁରା ବିଲକୁଲ ତ ଭଲ୍ ଲାଗୁନି ଥାଇ। ଆଉ ଦେଖୁନ୍, ଲେଥାକେ ବଝି ଦଉଛେ। ମାନେ ଲଙ୍କା ନିନ ନିକା, ପାଚଲା ଲଙ୍କା ଗୁଟେ ଥିଲା, ସେଟା ଫାଲ ଫାଲି ଫାଲ ଫାଲ କରିଦେଇକିରି ପରଜି ଦେଇଛେ। ଏମାନେ ତ ଲଙ୍କା ଆନବାର୍ ନି ହେତେ, ଆମେ ତ ଖାଇବାର୍ ନି ହେତେ, ଆନବାର୍ ନି। ତାପରେ ଦେଖୁନ୍, ଲେସୁନ୍ କେ ଦେଇଛେ, ତାପରେ ମେର୍ସିଙ୍ଗା ପତର୍ ମେର୍ସିଙ୍ଗା ପତର୍ ଦେଲେ ଏମାନଙ୍କୁ ବି ଭଲ୍ ନି ଲାଗେ ପରେ। ମତେ ମେର୍ସିଙ୍ଗା ପତର୍ ଦେଲାଟା ଦେବନି, ପଜିଲେ ମତେ ଭଲ୍ ନି ଲାଗେ କହେସନ୍। ତାପରେ କିନି ଆମୁଲ୍ ଦୁଇ ତିନି ଫଡ଼ା ଦେଇଥିନି ଯେ ନିକେ ଟମାଟୋ ଦେଇଦଉଛେ। ଟମାଟୋ ତ ଅଛି ବଇନି, ଆଉ ଆମୁଲ୍ ଦୁଇ ତିନି ଫଡ଼ା ଦେଇଥିନି। ତଥାପି ନିକେ ଟିକେ ଖଟା ନି ଲାଗୁଥାଇ, ଏନ୍ତି ତୁକ୍ ତୁକ୍ ଲାଗୁଛେ କହିଲେ ଏମାନେ। କେନ୍ ତରକାରୀ ପତ୍ରରେ ଅଧିକା ଦେଲେ ନିକେ ଟମାଟୋ ଖଟା ଲାଗୁଛେ କହିବେ, ଆଉ ଲେଥା କରବ ଯଦି ନିକେ ଅଧିକା ନି ଦେଲେ ପୁରା ଭଲ୍ ନି ଲାଗେ, ଥୁକ୍ ଥୁକ୍ ଲାଗୁଛେ ଏନ୍ତି କହେସନ୍। ଦେଖୁନ୍, ଏଟା ପରଜି ଦେନି। ତାପରେ କେତେ ସୁନ୍ଦର କଲର୍ ଲାଗୁଛି ଦେଖୁନ୍, ଟମାଟୋ ଲାଗି ପୁରା ଲାଲ୍ ଦିଶୁଛେ। ହେଲାନ ଦେଖୁନ୍ ଲେଥା। ଆଜି ଆର୍ କିଛି ରାନ୍ଧିନି ମୁଇଁ, ଖାଲି କାଲି ରାତିରେ ନିଆ ସେମି ରାନ୍ଧିନି, ସେଟା ଖାଇଦେମୁ ଗରମ କରିକି, ଆଉ ଲେଥା ଧରିବାନି। ବନ୍ଧାକୋବି ଶାଗ୍ ବି ତୁଲି ଆଣିଛି ଯେ ନି ରାନ୍ଧିନ, ପୁରା ଟାଇମ୍ ହେଇଗଲା ଯେନ୍ତା। ଦେଖୁନ୍, ଏଇଟା ଗରମ କରିଦଉଛେ ସେ କାଲି ତରକାରୀ। ରାତିରେ ନିଆ କେତେ, କାଲି ବେଳାରେ ନିଆ ମଟନ୍ ଆଣିଥିଲି, ମଟନ୍ ଆଣିଥିଲି ଥିଲା, ଆଉ ହେଲେ ବି ରାତିରେ ନିଆ ତରକାରୀ ଟିକେ କରିଦେସି କହିନି, ଆଉ ନି ବରଂ ଖାର୍ କରିଦେସି କହିନି, ଆଉ କରିଦେଇଥିନି। ଆଉ ନିଆ ମାଖନ୍ ଯେନ୍ ପାଚଲାଟା ଆଣିଥିଲି, ଏଥିରେ ନିକା ପରଦିନ ଭିଡ଼ିଓ ଏଡ଼୍ କରମି, ଯେନ୍ ସରସ୍ୱତୀ ପୂଜା ଦିନ ମାଉସୀ ଘରକେ ନେଇ ଯାଇଥିନୁ ହେତିଟା ଏଡ଼୍ କରିଦେମି। ସେଦିନ ତ ଛାଡ଼ି ନି ପାରନି, ଆଉ ଭଲ୍ ଲାଗଲାନି ଯେ।
ଏଇଟା ନିକେ କିଏ ଗୋଟେ ଆଣି ଦେଇଥିଲା। ଉତ୍ପାତ ହଉଛି ଦେଖ।
ପ୍ରିନ୍ସି କେନ୍ତା ଦୁଷ୍ଟ ହଉଛି।
ଦେଖ ଦେଖ, ଚୁପ୍, ଚାଲ ଭାତ ଖାଇବୁ ଚାଲ। ତାର ଡ୍ରେସ୍ ଦେଖ, ନୂଆ ଡ୍ରେସ୍ କେନ୍ତା ପକେଇ ପୁକା ଦେଇଛି, ଆଉ କମଲ କୁମଲା କେମିତି କରିଦେଇଛି ଦେଖ ସବୁ। ଦେଖୁନ୍, ଘରର ଅବସ୍ଥା ନାଇଁନ। ଆର୍ ଦେଖୁନ୍, ସବୁଆଡ଼ୁ କାଣା କାଣା ମାନେ ପକେଇ ଦେଇଛି ଦେଖୁନ୍। ଖାଇଦେବୁ କାହାଟା ଖାଇଦେବୁ, ଖାଇଦେବୁ କାଁ? ଆମେ ବାହାରିନୁ ତୁପୁଡ଼ା। ଆଜି ଆଉ ଥରେ ସରସ୍ୱତୀ ପୂଜା କରି ଯାଉଛୁ ଆମେ। ଦୁଇ ବାପ ଝିଅ ଗଲେ ନା, ଆମେ ଦୁଇଥର କରମୁ ଆଜି। ଆଉ ଦେଖୁନ୍, ବାପ ଝିଅ ପୁରା ରେଡ଼ି ହେଇଗଲେନ।
ଦେଖୁନ୍, ମାଉସୀ ଘରକେ ପହଞ୍ଚି ଆନୁ। ଇନ ନିକେ ପୂଜା କରି ସାରିଥିଲେ ଆମେ ତ 1 ବଜେ ବାହାରନୁ, 1 କା 1:30 କେତେ, 1 କି 1:30 ହେଇଥିଲାନ ଆଉ ବାହାରନୁ। ଦେଖୁନ୍, ଗଲା ବେଲକେ ଖାଇ ସାରିଥିଲେନ ସମସ୍ତେ। ଆମେ ପୂଜା କରିକିରି ଖାଇ ସାରିନୁନ, ଆଉ ମାନେ ଛୁଆମାନେ ସବୁ ଯାଇଥିଲେ ନ। ଦେଖୁନ୍, ତାଙ୍କ ବାରିଆଡ଼େ କେତେ କାଣା ଜଗେଇ, ବାରିଆଡ଼େ କାଁ ଦୁଆରେ ଏଇଟା ଜଗେଇଛନ୍ କାଣା କାଣା ମାନେ ଏଇଟା। ଦେଖୁନ୍, ପ୍ରିନ୍ସି ଆଉ ତାର୍ ବାବା ତଲେ ଅଛନ୍, ମୁଇଁ ଏଇଟା ଛାତ ଉପରେ ଅଛେଁ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛି, ସବୁଆଡ଼େ ଉଠେଇ ଦେଇଛନ୍ ଟିକେ ଟିକେ। ପ୍ରିନ୍ସି ନିଆ ଦୌଡ଼ୁଛେ ମନିକେ।
ଆମେ ପହଞ୍ଚିନୁ ଆମର୍ ଘରକେ। ଦେଖୁନ୍, ଏ ଦେଖୁନ୍, ମୋର ମୁଣ୍ଡ କେନ୍ତା ହେଇଛେ। ଏଇନା ବହୁତ ଥଣ୍ଡା ଲାଗୁଥିଲା, ବାଇକ୍ରେ ଆଇଲା ବେଳକେ ପୁରା ହାତ ମାନେ କନକନେଇ ଯାଉଥିଲା। ଏଇନା ଗହମ ପୁରା ଅଣ୍ଟେ ଧରିକି ଆଇଥିନି, 10 କେଜି କେତେ କେଜି ହେବା। ଇଏ ଦେଖୁନ୍, ଦେଖୁନ୍ କେତେ ଗହମ ଯେ ମତେ ଦେଖ, ଆଉ କେଡ଼େ ଲୋକେ ଆଉ କେତେ ଗହମ ଆଣିଛେ ଦେଖ। ଇଏ ଦେଖୁନ୍, କୁସେର ବି ଆଣିଛୁ। ସେ ଭାଇ ନେ କାଟିଦେଲା, କାଟିଦେ କହିନି ଯେ। ଆଉ ଇଏ ଦେଖ, ମାଉସୀ ଜାଣା ହେଲେ ଜୁଗୁରାବେ ନା, ଗଲେ ନା ଇଟା ନେ ସେଟା ନେ। ଏ ଦେଖୁନ୍, ସାରୁ ଦେଇଛନ୍ ଦେଖୁନ୍। ଏ ଦେଖୁନ୍ ମାଖନ୍, ପାଚଲା ମାଖନ୍ ନିକେ ଭଲ ଲାଗ୍ସି ଭାଜିଲେ। ଗୁଟେ ନେ କହୁଥିଲି, ଗୁଟେ କାଁ କରମି କହେନି। ଦେଖୁନ୍, ଏଇ ମା, ଏଇଟା ପଡ଼ିଯାଇଛି ତଥାପି ରେ ଗୁଣ୍ଡ। ଦେଖୁନ୍, ଗୁଣ୍ଡ ଟିକେ ବି ପଡ଼ିଯାଇଛି। ଯେନିକା କାଟନି ଆଉ ଆନି ଗୁଟା ହେଇଥିଲା। ତାର ମଞ୍ଜି ରଖିଲେ ବି ହେବା ଆଉ ଜଗାଲେ।
ଖାଇସନ୍।
କେନ୍ଟା?
ଇ ମଞ୍ଜି।
ଓହୋ, ଖାଇସନ୍?
ହଁ, ଖାଇସନ୍। ମୁଇଁ ନେମି ଆଉ ଖାଇମି ସବୁ।
ଖାଇଦେବୁ?
ସବୁ ଖାଇଦେବି।
ହେନ୍ତା କେଁ?
ସବୁ।
ତମେ ଗୋଟେ ଭୂତଟେ କାଁ ବୋଲଛେ?
ତମେ ଗୋଟେ ଭୂତ।
ହାଁ, ଆମ ବୁଢ଼ୀ ମା କେ ଦେଖୁନ୍, ବୁଢ଼ୀ ବୁଢ଼ୀ ଚାଲୁଛି ଛୁଟେଇ ଛୁଟେଇ। ଦେଖ କେତେ ପାଚିଛି ପୁରା ମାଖନ, ପୁରା ହଳଦିଆ ହେଇକରି। କେତେ କେତେ ସାରୁ ଇଟା ନା ଜଗାବୁ ବୋଲି ଦେଇଥିଲି, ଇଟା ମାନେ ଟିକେ ଜଗେଇ ଦେବୁ କାଟି କାଟି, ଏଇଟା ହେବା କହୁଥିଲି। ଆହୁରି ନେବୁ କାଁ କହୁଥିଲି, ନାଇଁ ଭାଇ। ଏ ଦେଖୁନ୍ କୁସିର ଖାଇଦେବା ପ୍ରିନ୍ସି। ଗହମ ଦେଖୁନ୍ କେତେ ଯେ, ଗହମଟା ଟିକେ ଭଲ ଲାଗୁଛେ। ଏ ଦେଖୁନ୍ କେତେ। କାଲିକେ ଧୋଇବା ଏଇଟା ହେଲେ।